ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ବହୁତ ଜଲ୍ଦି ଉଠିଛେ, କାହିଁକିନା ଆଜି ଆମେ ଯିବା ମହାଦେବ ପାଖକୁ ପାଣି ଢାଳିବା ପାଇଁ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି। ତ ଜଲ୍ଦି ଜଲ୍ଦି ବ୍ରସ୍।
ମୋ ଫୋନରେ ବ୍ୟାଟେରୀ ପୁରା ଫୁଲ୍ ଥିଲା, କିନ୍ତୁ ତାପରେ ବି ମୁଁ ଚାର୍ଜରରେ ଚାର୍ଜ ବସାଇଲି। ପଚାରୁନାହାନ୍ତି କାହିଁକି? ମୋ ମନ ମୁଁ ବସା।
अबे साले।
ତ ରେଡ଼ି ହେଇ ଆମେ ବାହାରି ଗଲୁ ମନ୍ଦିର। ରାସ୍ତାରେ ଫଳ ଦୋକାନରେ ଠିଆ ହେଇ କିଛି ଫଳ ନେଇଗଲୁ। ଫଳ କିଣି ମୋତେ ଧରେଇଦେଲେ। ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର। ମୋ ମା ଆଗରେ ଯାଉଛି, ମୁଁ ତା ପଛେ ପଛେ ଚାଲିଲି। ତ ଫ୍ରେଣ୍ଡସ୍, ମହାଦେବକୁ ଟିକେ ଦର୍ଶନ କରିଦିଅ। ତ ଆମେ ପାଣି ଢାଳିବା ବୋଲି ଗଗରା ନେଇ ଚାଲି ଆସିଛୁ ଏଠି ପାଣି ଉଠେଇବା ପାଇଁ। ତ କ'ଣ ଗୋଟେ ପ୍ରୋବ୍ଲେମ୍ ପାଇଁ କଲେଜ ବସ୍ ଆସିପାରିଲାନି ଆଜି, ତ ସେଥିପାଇଁ ଆଜି ଆମେ ଘରେ ରହିଗଲୁ। ଘରକୁ ଆସି ଗୋଟେ ଆମେ ଛୋଟ ପାର୍ଟିଟିଏ କରିଦେଲୁ। ତ ଫ୍ରେଣ୍ଡସ୍, 4ଟା ହେଇଯାଇଛି, ତ ଆମେ ବାହାରି ପଡ଼ୁଛୁ। ଏବେ ଆମେ ଯିବା ଦୋକାନ, ତ ଚାଲ।
ତ ସନ୍ଧ୍ୟାବେଳେ ଦେଖ, ଇଏ ଚାଲି ଆସିଛି।
रुको जरा, सबर करो।
କାହିଁ କନା ଆମ ଭିଡ଼ିଓ ଗୁଡ଼ା ବେଶୀ ଭାଇରାଲ ଯାଏନି?
କାହିଁକି?
ଝିଅ ଛୁଆ ମାନଙ୍କର କାହିଁକି ବେଶୀ ଭାଇରାଲ ଯାଏ, ଆମର କାହିଁକି ଯାଏନି, କଣ ଆଜ୍ଞା?
ଜାଣିନାହିଁ ବୋଲି ପଚାରୁଛୁ, କାହିଁକି କହ?
କାହିଁକି ନା ଝିଅମାନେ ହେଲେ ଝିଅ ଛୁଆ, ଆମେ ହେଲେ ପୁଅ ଛୁଆ।
मतलब वो अलग ही लेवल का।
ତ ଆମେ ଆସି ପହଞ୍ଚି ଯାଇଛୁ ଘରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।